ଜଗତସିଂହପୁର ଜିଲ୍ଲାରେ ମହାନଦୀ ଓ ପାଇକା ନଦୀରେ ସୃଷ୍ଟି ହୋଇଛି ଚାରି ଚାରୋଟି ଘାଇ। ଫଳରେ କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର 20ରୁ ଅଧିକ ପଞ୍ଚାୟତର ସ୍ଥିତି ଏବେ ସଙ୍ଗୀନ। ମହାନଦୀର ଜୟଶଙ୍ଖପୁର ଓ ପାଇକାର ବଡ଼ ବାଲିକଣିରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ସେହିପରି ମହାନଦୀର ତେରମାଣପୁର ଓ ପାଇକାର କାଠକୋଟରେ ଆଉ ଦୁଇଟି ଘାଇ ହେବାରୁ ଏବେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଜୟଶଙ୍ଖପୁରରେ ଘାଇ ହେବା ପରେ ଘର ବାହାରର ସବୁ ଏକାକାର ହୋଇଯାଇଛି। ସୌଭାଗ୍ୟବଶତଃ ଯାହାର ଛାତ ଘର ଅଛି, ଯାହାର ଘରେ ଜାଗାଟିଏ ଶୁଖିଲା ଅଛି, ସେଇଠି ବଡ଼ କଷ୍ଟରେ ରୋଷେଇ ଚାଲିଛି, ଜୀବନ ବଞ୍ଚାଇବାର ଚେଷ୍ଟା ମଧ୍ୟ ଚାଲିଛି। ଯାହାର ସେତକ ନାହିଁ, ସିଏ ଭୋକରେ ସଢ଼ୁଛି। ତେବେ ସୂଚନା ପାଇଁ ଆମ ସହିତ ପାରାଦୀପରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏ ଦୁର୍ଦ୍ଦଶା କିଭଳି ଭାବରେ ଲୋକମାନଙ୍କର ବଢ଼ାଇ ଦେଇଛି, ଜୀବନ ଜୀବିକାକୁ କିଭଳି ଦୁର୍ବିସହ କରିଛି ଆମେ ଦେଖିପାରୁଛୁ। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଜଗତସିଂହପୁର ଜିଲ୍ଲାରେ ମହାନଦୀ ଏବଂ ପାଇକା ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତି କ'ଣ? ସେହି ଜାଗାଗୁଡ଼ିକରେ ଲୋକମାନଙ୍କ ପାଖରେ ସହାୟତା ସୁଯୋଗ, ସରକାରୀ ସୁଯୋଗ ସୁବିଧା କିଛି ପହଞ୍ଚିଲାଣି କି ନାହିଁ?
ଉଦୟ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ତଳମୁଣ୍ଡ, ମହାନଦୀର ତଳମୁଣ୍ଡ ଏବଂ ପାଇକାର ମଧ୍ୟ ତଳମୁଣ୍ଡ, ଯେହେତୁ କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳ, ଆମେ ନିଶ୍ଚିତ ଭାବରେ କହିପାରିବା ସ୍ଥିତି ସଙ୍ଗୀନ ଅଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ ସନ୍ଧ୍ୟାଠୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ଯାହା ଗ୍ରାଉଣ୍ଡ ଜିରୋରେ ଦେଖିଥିଲୁ, ବନ୍ୟା ଜଳ ଯେଉଁ ମାଡ଼ି ମାଡ଼ି ଚାଲିଥିଲା ତାହା ଟିକେ କମିଥିଲା, କିଛି ମାତ୍ରାରେ କମିଥିଲା। କିନ୍ତୁ ଯାହା ବର୍ତ୍ତମାନ ସକାଳ ସୁଦ୍ଧା ଯାହା ତଥ୍ୟ ନେଇଛୁ, ବିଳମ୍ବିତ ରାତ୍ରିରୁ ଏ ପର୍ଯ୍ୟନ୍ତ ଟିକେ ଗମ୍ଭୀର ଅବସ୍ଥାରେ ଅଛି। ଅର୍ଥାତ୍ ଯେଉଁ ପରିମାଣରେ ହ୍ରାସ ପାଉଥିଲା ହ୍ରାସ ପାଉନାହିଁ, ଏକ ରକମ ଗୁମସୁମ ଅବସ୍ଥାରେ ରହିଛି ବନ୍ୟା ଜଳ। ତା ସାଙ୍ଗକୁ ଆଜି ସକାଳୁ ଦେଖିପାରିବେ, ଏବେ ସାମାନ୍ୟ ଆପଣ ବି ଦେଖିପାରୁଥିବେ କାଉଁଳିଆ ପାଗ ରହିଛି ଏବଂ କିଛି ସମୟ ପୂର୍ବରୁ ଟିକେ ଝିପିଝିପି ମେଘ ମଧ୍ୟ ହେଉଥିଲା, ବର୍ତ୍ତମାନ ସେଟା ବନ୍ଦ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କହିବା ଚାରି ଚାରିଟି ଘାଇ ମାନେ ପର୍ଟିକୁଲାର ଆମର ଯେଉଁ ରହିଛି ଜଗତସିଂହପୁର ଜିଲ୍ଲାର ଆମର ଦେବୀ, ବିଲୁଆଖାଇ, ପାଇକା, ମହାନଦୀ, ଚାରି ଚାରିଟି ନଦୀର ସ୍ଥିତି ଗମ୍ଭୀର ଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ବିଭିନ୍ନ ନଦୀରେ ଘାଇର ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଅନ୍ୟ କୌଣସି ଜାଗାରେ ଯଦିଓ ସେମିତି କିଛି ନଜର ଆସିନି, କେବଳ କୁଜଙ୍ଗ ବ୍ଲକ ଅଞ୍ଚଳରେ ଚାରି ଚାରିଟି ଘାଇ 2 ଦିନ ଭିତରେ ହେଇଛି। ତେଣୁ ତାହା ଚିନ୍ତା ବଢ଼ିଦେଇଛି ଏବଂ ତା ଫଳରେ ତିର୍ତ୍ତୋଲ ବ୍ଲକ ଏବଂ କୁଜଙ୍ଗ ବ୍ଲକର ପାଖାପାଖି 20-25 ଗାଁର ଲୋକମାନେ ସଫର ହେଇଛନ୍ତି ଏବଂ ତାଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ ଗତକାଲି ଯେଉଁ ହେଇଥିଲା ଆଫ୍ଟରନୁନରେ ଯେଉଁ ଘାଇଟି ହେଇଥିଲା କାଠକୋଟ ଅଞ୍ଚଳରେ, ପାଇକା ନଦୀର ଯେଉଁ ବଡ଼ ଘାଇଟି ଆମେ ସେଟା କହିପାରିବା ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁ ଡେଲ୍ଟା ଅଞ୍ଚଳ ରହିଛି ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳ ପାଖାପାଖି 12ଟି ପଞ୍ଚାୟତ, ସେ ଲୋକମାନେ କାଲି ରାତିରେ ତାଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ ଯେହେତୁ ସନ୍ଧ୍ୟାର କିଛି ସମୟ ପୂର୍ବରୁ ଘାଇ ଭାଙ୍ଗିଥିଲା, ତେଣୁ ସେମାନେ ନିଶ୍ଚିତ ଭାବରେ ବହୁତ ବିବ୍ରତ ବା ଅସହାୟ ଅବସ୍ଥାରେ ଅଛନ୍ତି ବୋଲି କହିପାରିବା। ଅନ୍ୟପକ୍ଷରେ ଯଦି କହିବା, କାଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ତାଙ୍କ ସହିତ ସ୍ଥାନୀୟ ବିଧାୟକ ସେ ମଧ୍ୟ ଆସିଥିଲେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ। କିନ୍ତୁ ଯଦିଓ ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ ଘାଇ ହେଇଛି କୁଜଙ୍ଗ ବ୍ଲକରେ ବା ବେଶୀ ପ୍ରଭାବିତ ହେଇଛନ୍ତି ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳକୁ, ସେ ଅଞ୍ଚଳକୁ ଆସିନଥିଲେ। ଇଏ ହେଲା ଗୋଟିଏ କଥା, ଯେଉଁ ସମୀକ୍ଷା କଥା ଆପଣ କହୁଥିଲେ ଯେ କେମିତି କ'ଣ ରହିଛି ସରକାରୀ ତତ୍ପରତା। ଅନ୍ୟ ପକ୍ଷରେ ଯଦି କହିବା, ଅନ୍ୟାନ୍ୟ ଅଧିକାରୀମାନେ ଯଦିଓ ମୁଭମେଣ୍ଟ କରୁଛନ୍ତି, ଜିଲ୍ଲାପାଳ ମୁଭମେଣ୍ଟ କରୁଛନ୍ତି, ତହସିଲଦାର ବିଡିଓ ମୁଭମେଣ୍ଟ କରୁଛନ୍ତି, କିନ୍ତୁ ଆମେ କାଲି ରାତି ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋର ତଥ୍ୟ ନେଉଥିଲୁ, ଚିତ୍ର ଦେଖିବା ପାଇଁ ଉଦ୍ୟମ କରିଥିଲୁ, ତ ଦେଖିଥିଲୁ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ସେ କମିନି, ବରଂ ଆଜିଠୁ ଅଧିକ ଅଧିକ ବଢ଼ିବାର ଲାଗିବ ବୋଲି ଆମେ ଅନୁମାନ କରିପାରିବା ବା କହିପାରିବା। କାରଣ ଯଦିଓ ପାଣି ସେଇ ମାତ୍ରାରେ କମୁନାହିଁ ଏବଂ ଆଶଙ୍କା କରାଯାଉଛି ପରବର୍ତ୍ତୀ ଯେଉଁ ଅବଶିଷ୍ଟ ଶେଷ ମୁହୂର୍ତ୍ତରେ ଯେଉଁ 40ଟି ଗେଟ୍ ଖୋଲା ହେଇଥିଲା ତା ପାଣି ହୁଏତ ପହଞ୍ଚି ପାରେ ଆଉ କିଛି ସମୟ ପରେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିପାରେ। ପୁଣି ଯେଉଁ ପୂର୍ବାନୁମାନ ଅଛି, ଯେଉଁ ବର୍ଷା ହେବ କି ଲଘୁଚାପ ହେବ, ଆଜିଠାରୁ ଯେଉଁ ପାଗର ପରିବର୍ତ୍ତନ ଯେଉଁ ସୂଚନା ଅଛି, ଆଗୁଆ ସୂଚନା,
ମୋଟାମୋଟି ଭାବରେ ପାରାଦୀପରେ ମଧ୍ୟ ସେହି ସ୍ଥିତି। ମହାନଦୀ ଓ ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଘାଇ ସୃଷ୍ଟି ହୋଇଛି ତାହା ହିଁ ଲୋକମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଛି। ଗାଁ ଭିତରେ ପାଣି ପଶିଛି ଏବଂ ଜଳାର୍ଣ୍ଣବ ପରିସ୍ଥିତିରେ ବର୍ତ୍ତମାନ ସେମାନେ ଜୀବନ କାଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମର ପାରାଦୀପ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।